ଆମର ବନ ବିଭାଗକୁ ବିଶେଷ ସୂତ୍ରରୁ ଖବର ଆସିଥିଲା। ରାତି ପାଖାପାଖି 12:30 ଖଣ୍ଡେ ହେବ, ଆମର ରେଞ୍ଜ ଷ୍ଟାଫ୍ ସମସ୍ତେ ମିଶିକି ଆମେ ଯାଇକି ମାଥିଲି ଅଞ୍ଚଳରେ ଏକ ଆମର ପଣ୍ଡା ବାବୁ ବୋଲି ଜଣେ ଅଛନ୍ତି, ତାଙ୍କ ଘର ପାଖାପାଖି ଗୋଟେ ଆମର ପେଙ୍ଗୋଲିନଟା ବୁଲୁଥିଲା, ଯାହାକି ଆମର ଓଡ଼ିଆରେ ଆମକୁ ବଜ୍ରକାପ୍ତା କୁହନ୍ତି। ସେଇଟା ପାଖାପାଖି ଗୋଟେ ଥିବ, 5ରୁ 6 କେଜି ଖଣ୍ଡେ ଥିବ। ସେ ପାଇଲା ପରେ ସାଙ୍ଗେ ସାଙ୍ଗେ ସେ ଖବର ଦେଇଥିଲେ। ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଥିଲୁ। ଆଉ ବର୍ତ୍ତମାନ ସେ ଆଣିକି ଆମେ ରେଞ୍ଜ ଅଫିସରେ ସୁରକ୍ଷିତ ଭାବେ ରଖିଛୁ। ବର୍ତ୍ତମାନ ଅଫିସରଙ୍କର ଆଦେଶ ଅନୁକ୍ରମେ ତାକୁ ଆମେ ଟ୍ରିଟମେଣ୍ଟ କରିକି ଏଇ ଦ୍ୱାରା ଆମ ଚିଡ଼ିଆଖାନା କିମ୍ବା ନିକଟସ୍ଥ କୌଣସି ଗୋଟେ ଘଞ୍ଚ ଜଙ୍ଗଲ ଛାଡ଼ିବା ପାଇଁ ଆମେ ତା'ର ବ୍ୟବସ୍ଥା କରିବୁ।